ବିରୋଧ ଯୋଗୁଁ ଟ୍ରାଙ୍କୁଲାଇଜ ଦନ୍ତା ହାତୀକୁ ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ରଣପୁଲ ଜଙ୍ଗଲକୁ ହୋଇପାରିଲା ନାହିଁ ସ୍ଥାନାନ୍ତର। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ବନ ବିଭାଗ ଟ୍ରକରେ ହାତୀଟିକୁ ଫେରାଇ ଆଣିଛି। ଗତକାଲି ବିଳମ୍ବିତ ରାତିରେ ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପଶି ଆସିଥିଲା ଦନ୍ତା। ସହର ମଧ୍ୟକୁ ପଶି ଆସିଥିବାରୁ ନାକେଦମ ହୋଇଥିଲା ବନ ବିଭାଗ। ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଦିନରେ ପିପିଲିରେ ଆତଙ୍କ ଖେଳାଇବା ପରେ ରାତିରେ ଭୁବନେଶ୍ୱରରେ ପଶିଥିଲା। ଆଇଗିଣିଆ ଶନି ମନ୍ଦିର ନିକଟରେ ହାତୀଟିକୁ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ। କ୍ରେନ୍ ସାହାଯ୍ୟରେ ଉଠାଯିବା ପରେ ହାତୀକୁ ଟ୍ରକରେ ରଖାଯାଇଥିଲା। ଭୁବନେଶ୍ୱର ଉଦ୍ଧାର ପରେ ଖୋର୍ଦ୍ଧା ବନଖଣ୍ଡ ରଣପୁଲ ପଟିଆ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରସ୍ତୁତି ଚଳାଇଥିଲା ବନ ବିଭାଗ। ହାତୀକୁ ଚାନ୍ଦପୁର ଦେଇ ରାୟପଡ଼ା ରାସ୍ତାରେ ପଟିଆ ଜଙ୍ଗଲକୁ ନିଆଯାଉଥିଲା। ଅନ୍ୟପଟେ ହାତୀକୁ ପଟିଆ ଜଙ୍ଗଲରେ ନ ଛାଡ଼ିବା ପାଇଁ ରାସ୍ତା ଉପରେ ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ। ରଣପୁର ବ୍ଲକ ଅର୍ଜୁନପୁର ଓ ଆଖପାଖ ଅଞ୍ଚଳର ଶହ ଶହ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ପ୍ରବଳ ବିରୋଧ ଯୋଗୁଁ ବନ ବିଭାଗ ନିଷ୍ପତ୍ତି ପରିବର୍ତ୍ତନ କରି ହାତୀଟିକୁ ଫେରାଇ ଆଣିଛି।
ହେଲେ ହାତୀ ବାରହା ଆଙ୍କୁ ଜଗିବୁ, ଆମେ କ'ଣ ଆଉ ସଂସାରରେ ରହିବୁନୁ? ଯେବେ କହ ସରକାର କହିବ ମାଡ଼। ମୋର ଏକରେ ଜାଗା ଖାଇଗଲେ। ଫରେଷ୍ଟର ପାଖକୁ ଚାରିଥର ଗଲି, ମୁଁ କହିଲି ମୋ ଜାଗା ଦେଖ, ମୋ କ୍ଷତିପୂରଣ ଦିଅ। କହିଲେ ହଁ ଦିଆହବ, ତମେ ଯା। ଏମିତି ଏମିତି ଗଲା, ଏକରେ ଜାଗା ଧାନ, ପାତଲା ଧାନ ଖାଇଦେଲେ ହାତୀ।
ରାସ୍ତାରୋକ ହେଇଛି ଯେ ଏଇଥିପାଇଁ ହାତୀ ଅନ୍ୟ ଜାଗାରୁ ଧରିକି ଆଣିକି ପାଗଳ ହାତୀ ଏପଟେ ଛାଡ଼ୁଛନ୍ତି। ଏପଟେ ହାତୀ ଆମର ବହୁତ ଅଛନ୍ତି। ଫସଲ କ୍ଷତି କଲେ ସିଏ ଆମକୁ 5000 ଟଙ୍କାରେ କ୍ଷତି କଲେ ଆମକୁ 1000 ଟଙ୍କା ଦଉଛନ୍ତି। ସିଏ ମୂଳରୁ କ୍ଷତିପୂରଣ ଦଉନାହାନ୍ତି। ସିଏ ପାଗଳ ହାତୀ ଏପଟେ ଆଣିକି ଛାଡ଼ୁଛନ୍ତି, ଏଠି ଛାଡ଼ିବା ଅନୁଚିତ, ସେ ସିଆଡ଼େ ରିଟର୍ଣ୍ଣ କରିକି ନେଇକି ଯାଆନ୍ତୁ।
ଗୋଟେ ମାରଣା ହାତୀ, ଆମ ଏ ଅଞ୍ଚଳରେ ଗୋଟେ ହାତୀ ଅଛନ୍ତି, ପୁଣି ଚନ୍ଦକାରୁ ଆଣିକି ବରପଲ୍ଲୀ ଅର୍ଜୁନପୁର ଆମ ଏ ଧାନୀ ପାହାଡ଼ରେ ଛାଡ଼ିବା ଏଇଟା ଠିକ ନୁହଁ। ତେଣୁ ତାଙ୍କ ହାତୀ ଦୂରେଇକି ନେଇକି ତାଙ୍କର ସେ ଚନ୍ଦକା ଛାଡ଼ନ୍ତୁ, ନହେଲେ ଯେକୌଣସି ଅଭୟାରଣ୍ୟରେ ଛାଡ଼ନ୍ତୁ। ଆମର କହିବାର ପ୍ରତିବାଦ କରିବାର କିଛି ନାହିଁ।
ବିରୋଧ ଯୋଗୁଁ ଦନ୍ତାକୁ ଖୋର୍ଦ୍ଧା ବନଖଣ୍ଡର ରଣପୁର ଜଙ୍ଗଲକୁ ସ୍ଥାନାନ୍ତର ହୋଇପାରିଲା ନାହିଁ। ହାତୀଟିକୁ ନ ଛାଡ଼ିବା ପାଇଁ ଗାଁ ଲୋକେ, ସ୍ଥାନୀୟ ଲୋକେ ରାସ୍ତା ଉପରେ ଧାରଣା ଦେଇଥିଲେ ଏବଂ ହାତୀଟିକୁ ବନ ବିଭାଗ ଫେରାଇ ଆଣିଛି। ବିରୋଧ ଯୋଗୁଁ ବନ ବିଭାଗ ଟ୍ରକରେ ହାତୀଟିକୁ ଫେରାଇ ଆଣିଛି ଏବଂ ଟ୍ରାଙ୍କୁଲାଇଜ ଦନ୍ତା ହାତୀଟି ସ୍ଥାନାନ୍ତର ହୋଇପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଦନ୍ତା ହାତୀଟି ପଶି ଆସିଥିଲା ଏବଂ ସହର ଭିତରକୁ ଦନ୍ତା ହାତୀଟି ପଶି ଆସିଥିବାରୁ ବନ ବିଭାଗ ନାକେଦମ ହୋଇଥିଲା।